ବଜ୍ରାଘାତରେ 33 କେଭି ତାର ଛିଣ୍ଡି ଅନିର୍ଦ୍ଦିଷ୍ଟ ସମୟ ପାଇଁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇସ୍ଥିତ ତୁମକେଳା ନଦୀ ଦେଇ ରାଜମୁଣ୍ଡାରୁ ଆସୁଥିବା 33 କେଭି ଲାଇନ୍ ତାର ଗତକାଲି ରାତି 10ଟା 30 ସମୟ ପାଖାପାଖିରେ ବଜ୍ରାଘାତ ଦ୍ୱାରା ଛିଣ୍ଡି ଯାଇଥିବାର ସୂଚନା ମିଳିଛି। ଏହି ଲାଇନ୍ ତାର ବହୁତ ଉଚ୍ଚତା ବିଶିଷ୍ଟ ଟାୱାର ଉପରେ ମରାମତି କାର୍ଯ୍ୟ ହେବାକୁ ଯାଉଥିବାରୁ ବହୁତ ସମୟ ଲାଗିବ ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।